ରାଜ୍ୟରେ ବୁଲିବ ସୁଭଦ୍ରା ସଚେତନତା ରଥ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହିତାଧିକାରୀଙ୍କୁ ସୂଚନା ପ୍ରଦାନ ପାଇଁ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଦୁବାଇରେ ଫସିଛନ୍ତି 6 ଓଡ଼ିଆ। ପାଇପ୍ କାମ କରିବାକୁ ଯାଇ ଫେରି ପାରୁନାହାନ୍ତି କେନ୍ଦ୍ରାପଡ଼ାର 2, ଖୋର୍ଦ୍ଧାର 4 ଜଣ। କାମ କଲେ ବି କମ୍ପାନୀ ଦରମା ଦେଉନଥିବା ଅଭିଯୋଗ। ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ ପରିବାରର ନିବେଦନ। ପଶ୍ଚିମବଙ୍ଗକୁ ଯାଉନି ଓଡ଼ିଶାର ଅଣ୍ଡା କୁକୁଡ଼ା ଗାଡ଼ି। ବିଳମ୍ବିତ ରାତିରେ ସୁନାକଣିଆ ଚେକପୋଷ୍ଟରେ ଆନ୍ଧ୍ର ଏବଂ ତାମିଲନାଡୁ ଗାଡ଼ିକୁ ଛାଡ଼ିଲା ପୁଲିସ। କିନ୍ତୁ ବାର୍ଡ ଫ୍ଲୁ ଭୟ ଯୋଗୁଁ ଓଡ଼ିଶା ଗାଡ଼ିକୁ ମିଳିଲା ନାହିଁ ଅନୁମତି। କେନ୍ଦ୍ରାପଡ଼ା ରାଜକନିକା କାଟଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜଳିଗଲା 6 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଖୋଲା ଆକାଶ ତଳେ ସର୍ବହରା ହୋଇପଡ଼ିଛନ୍ତି ବିପନ୍ନ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାତିରୁ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 18 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କେବେ ବାହାରିବେ 18 ଅବସରପ୍ରାପ୍ତ କର୍ମଚାରୀ? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 32 ଜଣଙ୍କୁ କାଢ଼ିଥିଲେ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ସରକାରରେ ବାରମ୍ବାର ପୁନଃ ନିଯୁକ୍ତି ପାଇଁ ଠପ୍ ହୋଇପଡ଼ିଥିଲା କାମ। ଗଜାନନଙ୍କ ଆବାହନ ପାଇଁ ସବୁଠି ଚଳଚଞ୍ଚଳ। ସହରଠାରୁ ଗାଁ ସବୁଠି ପୂଜାର ମାହୋଲ। ସ୍କୁଲ ଓ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। କଟକ କେଶରପୁରରେ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ ହୋଇଛି ମୂର୍ତ୍ତି। ନିଆଳିରେ ପୂଜା ପାଉଛନ୍ତି 60 ଫୁଟର ଗଣେଶ।